ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିନଟି ଜଗି ରଖି ଚଳିବା ଉଚିତ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି। ଧର୍ମବିଶ୍ୱାସୀ ହୋଇପାରନ୍ତି, ପରମ ଭାଗ୍ୟଶାଳୀ ହୋଇପାରନ୍ତି, ଉତ୍ତମ ବ୍ୟକ୍ତିତ୍ୱଯୁକ୍ତ ହେବେ, ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଓ ବିଦ୍ୟାପ୍ରେମୀ ହେବେ। ଏବେ ଜାଣିବା ବୃଷ ରାଶି। ବଳଶାଳୀ ହେବେ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି, ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ, ପାରିବାରିକ ସୁଖ ମିଳିବ, ନୂଆ ବନ୍ଧୁଙ୍କ ସାନ୍ନିଧ୍ୟ ମିଳିବ, ମାଲି ମକଦ୍ଦମାରେ ବିଜୟୀ ହେବେ। ଏବେ ଜାଣିବା ମିଥୁନ ରାଶି। ସ୍ୱାସ୍ଥ୍ୟ ହାନି ଘଟିପାରେ, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି, କଫଜନିତ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ମଧୁରଭାଷୀ ହୋଇପାରନ୍ତି। ଏବେ ଜାଣିବା କର୍କଟ ରାଶି। ବିଭିନ୍ନ ସ୍ତର ଏପରିକି ସରକାରୀ ସ୍ତରରୁ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହୋଇପାରେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଚଳଚଞ୍ଚଳ ପ୍ରକୃତିର ହେବେ। ଏବେ ଜାଣିବା ସିଂହ ରାଶି। ଶତ୍ରୁ ଦମନ ପାଇଁ ଯୁକ୍ତି ସଞ୍ଚୟ କରିବେ, ପରିଶ୍ରମର ମୂଲ୍ୟାଙ୍କନ ହେବ, ମନ ପ୍ରସନ୍ନ ହେବ, ସୁସ୍ଥ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ହେବେ। ଏବେ ଜାଣିବା କନ୍ୟା ରାଶି। ଭାଗ୍ୟଶାଳୀ ହେବେ, ଭୋଗ ବିଳାସରେ ଦିନଟି ଅତିବାହିତ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବେ, ଧର୍ମୀୟ ପ୍ରଭାବ ପ୍ରିୟ ବିଦ୍ୱାନ ଓ ସାହସୀ ହୋଇପାରନ୍ତି। ଏବେ ଜାଣିବା ତୁଳା ରାଶି। ଆଜି ବ୍ୟବସାୟରୁ ଲାଭଜନକ ହେବେ, ଚନ୍ଦ୍ର ଯୋଗୁଁ ସତର୍କ ହେବେ, ହଜିଥିବା ଦ୍ରବ୍ୟକୁ ଖୋଜି ପାଇବେ, ଭୋଜନରେ ତୃପ୍ତି ମିଳିପାରେ, ସ୍ୱାଭିମାନୀ ହୋଇପାରନ୍ତି, ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଏବେ ଜାଣିବା ବିଛା ରାଶି। ବନ୍ଧୁ ସୁଖ ମିଳିବ, ବ୍ୟବସାୟ ଲାଭଜନକ ହେବ, ସମାଜସେବୀ ହୋଇପାରନ୍ତି, ମନରେ ଅହମ୍ଭାବ ଜାଗ୍ରତ ହୋଇପାରେ, ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ଏବେ ଜାଣିବା ଧନୁ ରାଶି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ହେବାକୁ ପଡ଼ିବ, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସୁସ୍ଥ ନିରାମୟ ରହିବ। ଏବେ ଜାଣିବା ମକର ରାଶି। ଭାତୃ ବିବାଦରେ ଛନ୍ଦି ହୋଇପାରନ୍ତି, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳ ହେବେ, ଆକସ୍ମିକ ଧନଲାଭର ସୂଚନା ମିଳୁଛି। ଏବେ ଜାଣିବା କୁମ୍ଭ ରାଶି। କାର୍ଯ୍ୟରେ ସଫଳ ରୂପାୟନ କରିପାରନ୍ତି, ଉଦାର ପ୍ରକୃତିର ହେବେ, ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି, ଜ୍ଞାନୀ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ, ସୁସ୍ଥ ରହିବେ, ବୁଦ୍ଧିମାନ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆୟ ଆଶାନୁରୂପକ ହେବ, ପରିଶ୍ରମର ମୂଲ୍ୟ ମିଳିବ, ମନ ପ୍ରଫୁଲ୍ଲ ରହିବ, ଆସ୍ତିକ ସ୍ୱଭାବର ହେବେ, ମଧୁରଭାଷୀ ହୋଇପାରନ୍ତି, ଥଣ୍ଡା ଓ କଫଜନିତ ପୀଡ଼ା ଉପୁଜିପାରେ, ପ୍ରେମୀ ଓ ସାହସୀ ହେବେ।